ନମସ୍କାର। ସିବିଏସ୍ଇ ଦଶମ ପରୀକ୍ଷା ଏବଂ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ଆଇସିଏସ୍ଇର ଦଶମ ପରୀକ୍ଷା ଏବଂ ସମସ୍ତ ରାଜ୍ୟର ଦଶମ ବୋର୍ଡ଼ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ରଦ୍ଦ କରିବା ପାଇଁ ଛାତ୍ରମାନେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆବେଦନକାରୀ କହିଛନ୍ତି ଯେ କୋଭିଡ କାରଣରୁ ପିଲାମାନେ ଅନଲାଇନରେ ଅଧ୍ୟୟନ କରୁଛନ୍ତି। କରୋନା ଆତଙ୍କ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେଣୁ ପିଲାମାନଙ୍କର ମୂଲ୍ୟାଙ୍କନ ପାଇଁ ଅନ୍ୟ କିଛି ବିକଳ୍ପ ପଦ୍ଧତି ପ୍ରସ୍ତୁତ କରାଯିବା ଉଚିତ। ଆଇନଜୀବୀ ତଥା ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ସାୟଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ କୁହାଯାଇଛି ଯେ ପିଲାମାନେ ଠିକ୍ ସମୟରେ ମୂଲ୍ୟାଙ୍କନ ଓ ଫଳାଫଳ ଘୋଷଣା ସମସ୍ତ ଶିକ୍ଷା ବୋର୍ଡ଼ର ଦାୟିତ୍ୱ, କିନ୍ତୁ ବୋର୍ଡ଼ମାନେ ତାହା କରିନାହାନ୍ତି। ବର୍ତ୍ତମାନ ଏପ୍ରିଲ 26ରୁ ବୋର୍ଡ଼ ପରୀକ୍ଷା ଦେବାକୁ ସିବିଏସ୍ଇ ଏକ ବିଜ୍ଞପ୍ତି ଜାରି କରିଛି। ଅନ୍ୟ କେତେକ ରାଜ୍ୟ ବୋର୍ଡ଼ ପରୀକ୍ଷାର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଛନ୍, କିନ୍ତୁ ଅଧିକାଂଶ ଶିକ୍ଷା ବୋର୍ଡ଼ ଏହାକୁ ନେଇ ଆଲୋଚନା କରୁଛନ୍ତି। ପିଲାମାନେ ଅନଲାଇନ୍ ଅଧ୍ୟୟନ କରୁଛନ୍। ବହୁ ପିଲା ବିଭିନ୍ନ କାରଣରୁ ଏହାର ସୁଯୋଗ ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ସେମାନଙ୍କ ପରୀକ୍ଷା ଅଫଲାଇନରେ କରାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି ପରୀକ୍ଷାକୁ ରଦ୍ଦ କରାଯିବା ପାଇଁ ଆବେଦନରେ ଉଲ୍ଲେଖ କରିଛନ୍। ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରଦ୍ଦ ଆବେଦନ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ରାଜି ହୋଇଛନ୍ତି। ଗତବର୍ଷ ଏହି ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ବେଞ୍ଚରେ ଏହି ମାମଲା ନିଆଯିବ ବୋଲି ପ୍ରଧାନ ବିଚାରପତି ଏନ୍ ଭି ରମଣା ଆବେଦନକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।